ପୋଲିସ ସାଜିଲା ଲୁଟେରା, ଧରାପଡ଼ିବା ପରେ ତିନି ପୋଲିସ କର୍ମଚାରୀଙ୍କୁ ବାନ୍ଧିଲା ପୋଲିସ। ଗତକାଲି ରାତିରେ ଜଣେ ବ୍ୟବସାୟୀ ଚଣ୍ଡିଖୋଲରୁ ଭୁବନେଶ୍ୱର ଯାଉଥିବା ବେଳେ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ ତିନି ଜଣ ପୋଲିସ ସେମାନଙ୍କୁ ଅଟକାଇଥିଲେ। ସେମାନେ ନିଜକୁ ସ୍ପେଶାଲ ସ୍କ୍ୱାଡ୍ ଅଫିସର ଭାବରେ ପରିଚୟ ଦେଇ ଗାଡ଼ି ଯାଞ୍ଚ କରିଥିଲେ। ଏହାପରେ ବ୍ୟବସାୟୀ ଜଣଙ୍କଠାରୁ ଗାଡ଼ି ଚାବି ଛଡ଼ାଇ ନେବା ସହିତ ପ୍ରାୟ 1.5 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଲୁଟ୍ ନେଇ ବ୍ୟବସାୟୀ ଜଣକ ଟାଙ୍ଗୀ ଥାନାରେ ଏତଲା ଦେଇଥିଲେ। ପରେ ଧରାପଡ଼ିବା ଭୟରେ ଏହି ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରିଥିଲେ। ଟାଙ୍ଗୀ ଥାନା ଗ୍ରାମାଞ୍ଚଳ ଏସ୍ପି ଏବଂ ଚୌଦ୍ୱାର ଡିଏସ୍ପିଓ ଘଟଣାର ତଦନ୍ତ କରି ଦୁଇ ଜଣ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳଙ୍କୁ ଗିରଫ କରିଛନ୍ତି।
ଜଣେ ଅଣ ଓଡ଼ିଆ ଲୋକ ଓଡ଼ିଆ କହି ଜାଣୁନି, ଲେଖି ଜାଣୁନି, ପଢ଼ି ପାରୁନି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ସପ୍ତମ ପାସ୍ କରିବା କଥା ମିନିମମ୍, ସେ ପାସ୍ କରିନି। ୱିଦାଉଟ୍ ପାସିଂରେ ସେ ଯୋଡ଼େ ପ୍ରମୋସନ୍ ପାଇଗଲେ।
ତେବେ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପଦ୍ମନାଭ ବରାଳ। ପଦ୍ମନାଭ, ବଡ଼ କଥା ଏଇଆ ରହୁଛି, ଆଇନ କାନୁନକୁ ଯେଉଁମାନେ ଭରସା କରନ୍ତି, ଆଇନ କାନୁନକୁ ଯେଉଁମାନେ ସୁରକ୍ଷା ଦିଅନ୍ତି, ସେମାନେ ହିଁ ଯଦି ଏଭଳି କାର୍ଯ୍ୟକଳାପରେ ଲିପ୍ତ ରହିବେ, ଲୋକ ଆଉ ପୋଲିସ ଉପରେ ଭରସା କରିବେ ନାହିଁ। ପୁରା ଘଟଣାକ୍ରମ କୁହନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଗତକାଲି ମଧ୍ୟରାତ୍ରିରେ ପୋଲିସ ପେଟ୍ରୋଲିଂ କରିବା ସହିତ ସ୍ପେଶାଲ ସ୍କ୍ୱାଡ ପରିଚୟ ଦେଇ ଟାଙ୍ଗୀ ଥାନାର ଦୁଇ ଜଣ ହୋମଗାର୍ଡ, ଜଣେ କନେଷ୍ଟବଳ ଗୋଟେ ପରିବାରର ଗାଡି ଡିଗି ଚେକ୍ କରି ତା ଡିଗି ଭିତରୁ 1,48,000 ଟଙ୍କା ଲୁଟ୍ ନେଇଥିଲେ ଏବଂ ସେମାନେ ନିଜକୁ ପରିଚୟ ଦେଇଥିଲେ କମିଶନରେଟ ପୋଲିସର ଆମେ ସ୍ପେଶାଲ ସ୍କ୍ୱାଡ ବାଲା। ଯାହାର ଟଙ୍କା ଲୁଟ୍ ହେଲା, ସେ ଗତକାଲି ଦିନସାରା କମିଶନରେଟରେ ଖୋଜାଖୋଜି କଲା ପରେ ସେ ଖବର ପାଇଥିଲେ ଏଇ ଜାଗାଟି ହଉଛି ନିର୍ଗୁଣ୍ଡି ଟୋଲଗେଟ ନିକଟ ଏବଂ ଟାଙ୍ଗୀ ଥାନା ଅଞ୍ଚଳ। ସେ ଟାଙ୍ଗୀ ଥାନାକୁ ଗଲାବେଳେ ଯୋଉ ଅଭିଯୁକ୍ତ ଜଣକ ଅଛନ୍ତି, ପଣ୍ଡା ବୋଲି ତାଙ୍କ ନାଁ, ତାଙ୍କୁ ସେ ଦେଖି ପାରିଥିଲେ ସେଠି ଏବଂ ସଙ୍ଗେ ସଙ୍ଗେ ଗୋଡେଇକି ତାଙ୍କୁ ଧରି ପକେଇଥିଲେ। ଧରି ପକେଇକି ଆଇଆଇସିଙ୍କୁ ଏ ବିଷୟରେ ଅବଗତ, ଲିଖିତ ଅଭିଯୋଗ କଲେନି, ଏ ବିଷୟରେ ତାଙ୍କୁ ଅବଗତ କଲେ ଯେ ଏ ଲୋକଟି କାଲି ରାତିରେ ୟାଙ୍କ ସହିତ ଆଉ ତିନି ଜଣ ମିଶିକି ଆମଠାରୁ ଏ ଟଙ୍କା ଲୁଟ୍ କରିଛନ୍ତି। ଆଇଆଇସି ସଙ୍ଗେ ସଙ୍ଗେ ତାଙ୍କୁ କହିଥିଲେ ଗୋଟେ ଲିଖିତ ଦିଅନ୍ତୁ, ଆମେ ତଦନ୍ତ କରୁଛୁ। କିନ୍ତୁ ଆ ଭିତରେ ଚାଲାକି ଦେଇକି ତୁରନ୍ତ ଏଇ ଯୋଉ ଅଭିଯୁକ୍ତ ମାନେ ସଙ୍ଗେ ସଙ୍ଗେ ଆଙ୍କ ସହିତ ମିଶି ଆଲୋଚନା କରି ବ୍ରଜମୋହନ ପଣ୍ଡା ହୋମଗାର୍ଡ, ଯୋଗେନ୍ଦ୍ର ପାଣି କନେଷ୍ଟବଳ, ଆଉ ଜଣେ ହଉଛନ୍ତି ସନ୍ତୋଷ ମଲ୍ଲିକ ହୋମଗାର୍ଡ, ଆଲୋଚନା କରି ଜଣେ ଓକିଲଙ୍କ ଘରେ ଲୁକାୟିତ ଅବସ୍ଥାରେ ଟଙ୍କାକୁ ଫେରେଇ ଦେଇଥିଲେ। ଏବଂ ସିଏ ଯୋଉ ଅଭିଯୁକ୍ତ ଟଙ୍କା ପାଇଲା ପରେ ଅଭିଯୁକ୍ତ ସିଏ ଭୁବନେଶ୍ୱର ପଳେଇ ଯାଇଥିଲେ। ସେ ରାତିରେ ଆସୁଥିଲେ ଚଣ୍ଡିଖୋଲରୁ ଭୁବନେଶ୍ୱର। ଏହା ପରେ ପୋଲିସ ନିଜ ତରଫରୁ ଏକ ଏତଲା ରୁଜୁ କରି ଇଏ ତିନି ଜଣଙ୍କୁ ସକାଳ ସମୟ ଭିତରେ ଅଟକ ରଖିଥିଲା। ବର୍ତ୍ତମାନ ତାଙ୍କୁ ଗିରଫ କରିଛି। ଆମର କଟକ ଗ୍ରାମାଞ୍ଚଳ ଏସପି ରାଧାବିନୋଦ ପାଣିଗ୍ରାହୀ କାଲି ରାତି 12ଟା 2ଟା ପର୍ଯ୍ୟନ୍ତ ଥାନାରେ ବସିବାକୁ ତଦନ୍ତ କରି ଅଟକ ରଖିଥିଲେ। ଆଜି ସକାଳୁ ସକାଳୁ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଏସପି କିଛି ସମୟ ପରେ ବର୍ତ୍ତମାନ ଥାନାରେ ପହଞ୍ଚିବେ। ପହଞ୍ଚିଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରବୀଣ।
ଧନ୍ୟବାଦ ପଦ୍ମନାଭ ଅଧିକ ସୂଚନା ପାଇଁ।